Hello guys, welcome to your channel All in One Born to Educate. ଚାଲନ୍ତୁ ବନ୍ଧୁମାନେ, ଆମେ ଆଜି ଆରମ୍ଭ କରିବା ଶିଶୁ ସୁରଭି 2019ର ପରିବେଶ ଓ ସାମ୍ପ୍ରତିକ ଘଟଣାବଳୀ। ଆପଣମାନେ ଜାଣନ୍ତି ଯେ କ୍ଲଷ୍ଟର ସ୍ତରୀୟ ଆପଣଙ୍କର ସୁରଭି କାର୍ଯ୍ୟକ୍ରମ ସରିଯାଇଛି, କେବଳ ବାକି ରହିଛି ବ୍ଲକ ଏବଂ ଜିଲ୍ଲା ସ୍ତରୀୟ ଏବଂ ଶେଷରେ ନଭେମ୍ବର 14 ତାରିଖ ଦିନ ଆପଣଙ୍କର ରାଜ୍ୟ ସ୍ତର ଭୁବନେଶ୍ୱରରେ। ତାହେଲେ ସେଇ ଯେଉଁ କୁଇଜ୍କୁ ନେଇକି ଆମେ ଯେଉଁ ଦୁଇଟି ଭିଡ଼ିଓ କରିଥିଲେ, ଦୁଇଟି ଭିଡ଼ିଓ ପରେ ଏଇଟା ମୋର ହେଉଛି 3 ନମ୍ବର ଭିଡ଼ିଓ ଏବଂ ଏହା ପୁରା ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାହିଁକିନା ଆପଣ କ୍ଲଷ୍ଟର ସ୍ତରରୁ ଯାଇକି ଆପଣ ପହଞ୍ଚିବେ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ, ତାପରେ ଯାଇକି ରାଜ୍ୟ ସ୍ତରରେ। ତାହେଲେ ବ୍ଲକ ଜିଲ୍ଲା ସ୍ତରରୁ ଯାଇକି ରାଜ୍ୟ ସ୍ତରରେ ପହଞ୍ଚିଲା ବେଳେ ଜାଣିପାରୁଥିବେ ଆପଣ କୋଶ୍ଚିନ୍ର ଲେଭେଲ୍ କେଉଁ ଭଳିଆ ଥିବ ଏବଂ କୋଶ୍ଚିନ୍ କେଉଁ ଭଳିଆ ହେଇଥିବ। ତେଣୁ ମୋର ସେଇଥିପାଇଁ ଏଇଟା ଭାଗ 3, ୟା ପରେ ମଧ୍ୟ ଆପଣଙ୍କ ପାଇଁ ଭାଗ 4 ବି ଆସିପାରେ ଯଦି ଆପଣଙ୍କର ଡିମାଣ୍ଡ କିମ୍ବା ଆଶୀର୍ବାଦ ଅନୁରୋଧ ରୁହେ ତ। ଚାଲନ୍ତୁ ବନ୍ଧୁ, ଡେରି ନକରି ଆମେ ଆରମ୍ଭ କରିବା। ଦେଖନ୍ତୁ, ପୁଣି ଆସିଲା ଆପଣଙ୍କର ସେଇ ମୋ ସରକାର ଉପରେ। ମୋ ସରକାର ଉପରେ ଆସିଛି, ମୋ ସରକାର ଯୋଜନା କେଉଁ ରାଜ୍ୟର ଯୋଜନା ଅଟେ? ଆପଣ ଏଇଟାକୁ ୟାର ଉତ୍ତର ହେଉଛି ଓଡ଼ିଶା, ଯେଉଁଟାକି ଅକ୍ଟୋବର 2 ତାରିଖ 2019 ମସିହାରେ ହିଁ ଆରମ୍ଭ ହେଇଥିଲା, ଅର୍ଥାତ୍ ଏବେ ଆରମ୍ଭ ହେଇଥିଲା। ଏଟା ଆପଣଙ୍କର ସାମ୍ପ୍ରତିକ ଘଟଣାବଳୀ ବିଷୟରୁ ଆସିଅଛି। 2 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ସହରକୁ ବିଶ୍ୱ ଐତିହ୍ୟରେ ପରିଣତ କରିବା ପାଇଁ 500 କୋଟି ଟଙ୍କା ବିନିଯୋଗ କରାଯିବ? ଅର୍ଥାତ୍ ଏହାର ଉତ୍ତର ହେଉଛି ଆପଣଙ୍କର ପୁରୀ, ଯେଉଁଠିକି 500 କୋଟି ଟଙ୍କା ଖର୍ଚ୍ଚ ହେଇକି ସେଟାକୁ ବିଶ୍ୱ ଐତିହ୍ୟ, ଯେଉଁଟା ୱାର୍ଲଡ ହେରିଟେଜ୍ ସାଇଟ୍ ବୋଲି ଘୋଷଣା କରାଯିବ। ନମ୍ବର 3, ଭାରତର କେଉଁ ବ୍ୟକ୍ତି 2019 ନୋବେଲ ପ୍ରାଇଜ୍ ପାଇଛନ୍ତି? ତାହେଲେ ଭାରତର କେଉଁ ବ୍ୟକ୍ତି ମାନେ ଭାରତର ବଂଶଜ? ତାର ଉତ୍ତର ହେଉଛି ଅଭିଜିତ ବାନାର୍ଜୀ ଏବଂ ତାଙ୍କର ଧର୍ମପତ୍ନୀ ମଧ୍ୟ ସେଇ ତାର ଅଂଶୀଦାର ଅଛନ୍ତି, ତାଙ୍କ ନାଁ ହେଉଛି ଡଫ୍ଲୁ। ନାଁଟା ମନେ ରଖିଥିବେ, ଡଫ୍ଲୋ। ମୁଁ ନୋବେଲ ପ୍ରାଇଜ୍ ବିଷୟରେ ଦୁଇଟି ଭିଡ଼ିଓ କରିଛି, ଗୋଟେ ହେଉଛି ଇଣ୍ଡିଆନ୍ ନୋବେଲ ପ୍ରାଇଜ୍ ଏବଂ ଆପଣଙ୍କର ଆଉ ଗୋଟେ ହେଉଛି ନୋବେଲ ପ୍ରାଇଜ୍ ଟ୍ରିକ୍ ଉପରେ, ଯେଉଁଟାକି ଆପଣ ସହଜରେ କିଏ କିଏ ନୋବେଲ ପ୍ରାଇଜ୍ ପାଇଛନ୍ତି ସହଜରେ ଆପଣ ଖାଲି କେବଳ ନ ଦେଖିକି କେବଳ ଗୋଟେ ଚାରିଟି ପାଞ୍ଚଟି ୱାର୍ଡ଼ରେ ଆପଣ ମନେ ପକାଇଦେବେ କିଏ ନୋବେଲ ପ୍ରାଇଜ୍ ପାଇଛନ୍ତି କ'ଣ ନାହିଁ ଏଥର 2019ରେ। ଯଦି ଆପଣ ସେ ଭିଡ଼ିଓ ପାଉନାହାନ୍ତି, ମୋର ଯେଉଁ ଅଲ୍ ଇନ୍ ୱାନ୍ ଆପଣ ଯେଉଁ ଦେଖାଯାଉଛି ବ୍ୟାନର ଦେଖାଯାଉଛି ଲେଖା ଦେଖ, ତାପରେ କ୍ଲିକ୍ କରିକି ମୋର ସବୁ ଭିଡ଼ିଓଟା ଚେକ୍ କରିଦିଅନ୍ତୁ। ନହେଲେ ମୁଁ ଏଇ ଭିଡ଼ିଓର ଶେଷରେ ଆପଣ ସ୍କ୍ରିନ୍ ଉପରେ ସେଇ ଭିଡ଼ିଓ ଆପଣଙ୍କୁ ଦେଖାଇଦେବି, ଆପଣ ସେକୁ କ୍ଲିକ୍ କରିକି ପାଇଯିବେ। ଚାଲନ୍ତୁ ଆରମ୍ଭ କରିବା। ନମ୍ବର 4, ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ଶାସନ ସଚିବ ଭାବେ କେଉଁ ଓଡ଼ିଆ ନିଯୁକ୍ତ ପାଇଛନ୍ତି? ମୁଖ୍ୟ ଶାସନ ସଚିବ କହିଲେ ଆପଣଙ୍କର କିଏ? ପି.କେ. ମିଶ୍ର। 5 ନମ୍ବର ପ୍ରଶ୍ନ, ଓଡ଼ିଶା କେଉଁ କ୍ରିକେଟ ଖେଳାଳି ଆଇପିଏଲ୍ 2020ରେ ଖେଳିବାର ସମ୍ଭାବନା ଅଛି? ଅର୍ଥାତ୍ ଓଡ଼ିଆ ପିଲାଟି ଦେବାଶିଷ ବିପ୍ଳବ ସାମନ୍ତରାୟଙ୍କ ପରେ ଇଏ ପରବର୍ତ୍ତୀ ଖେଳାଳି ହେବେ ଯିଏକି କିଏ କି କ'ଣ ଆମର ଆଇପିଏଲ୍ ଖେଳିବାର ସୁଯୋଗ ପାଏ। ଯାହା ଅନୁମାନ କରାଯାଉଛି ସେ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଖେଳି ପାରନ୍ତି। ସେ ହେଉଛନ୍ତି କିଏ ନା ପପୁ ରୟ। ଚାଲନ୍ତୁ ଯିବା 6 ନମ୍ବର ପ୍ରଶ୍ନକୁ। ଜାମ୍ମୁ କାଶ୍ମୀରର ନିଯୁକ୍ତ ପ୍ରଥମ ଉପରାଜ୍ୟପାଳ କି? ଆପଣ ଜାଣନ୍ତି ଜାମ୍ମୁ କାଶ୍ମୀର କ'ଣ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ହେଇଗଲା, ଗୋଟେ ହେଲା ଜାମ୍ମୁ କାଶ୍ମୀର ଆଉ ଗୋଟେ ହେଲା ଆପଣଙ୍କର ଲଦାଖ। ତା ସେଠି ଆମର ଉପରାଜ୍ୟପାଳ ଆରମ୍ଭ ପଦବୀ ଦିଆଯାଇଛି। କେବେ ଦିଆଯାଇଛି ନା 31/10/19ରୁ ସେଠି କାର୍ଯ୍ୟକାରୀ ହେଲା ଏବଂ ମାନଚିତ୍ର ମଧ୍ୟ ଭାଗ କରିଦିଆଗଲା। ମାନଚିତ୍ର ଉପରେ ମୁଁ ଗୋଟେ ଭିଡ଼ିଓ ଆଣିବି, ୟା ପରବର୍ତ୍ତୀ ଅବସ୍ଥାରେ ଭିଡ଼ିଓ ଗୋଟେ ଆଣିବି, କେଉଁ ରାଜ୍ୟ କେବେ ସ୍ୱାଧୀନତା ଲାଭ କଲା ଏବଂ କେବେ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ମାନ୍ୟତା ପାଇଲା। ୟାର ଉତ୍ତର ହେଉଛି ଆପଣଙ୍କ ଜାମ୍ମୁ କାଶ୍ମୀର ପ୍ରଥମ ଉପରାଜ୍ୟପାଳ ସିଏ ହେଉଛି ଗିରିଶ ଚନ୍ଦ୍ର ମୁର୍ମୁ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଇଏ ହେଉଛନ୍ତି ଓଡ଼ିଆ ବ୍ୟକ୍ତି ଜଣେ। ଚାଲନ୍ତୁ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ 6 ନମ୍ବରରେ। 6 ନମ୍ବରରେ ଦେଖନ୍ତୁ, ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ କିଏ? ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ହେଉଛନ୍ତି ଆପଣଙ୍କର କିଏ ନା ବିଶ୍ୱଭୂଷଣ ହରିଚନ୍ଦନ। ଇଏ ହେଉଛନ୍ତି ଓଡ଼ିଆ ଲୋକ, ସେଥିପାଇଁ ଏଟାକୁ ପ୍ରଶ୍ନର ସ୍ଥାନ ଦିଆଯାଏ, ଆନ୍ଧ୍ରପ୍ରଦେଶର ରାଜ୍ୟପାଳ କିଏ? ନମ୍ବର 8, ଲଦାଖର ନିଯୁକ୍ତ ପ୍ରଥମ ଉପରାଜ୍ୟପାଳ କିଏ? ଲଦାଖର ନିଯୁକ୍ତ ପ୍ରଥମ ଉପରାଜ୍ୟପାଳ ହେଉଛନ୍ତି ଆପଣ ଜାଣିଛନ୍ତି, ଗୋଟେ ହେଲା ଜାମ୍ମୁ କାଶ୍ମୀର ଆଉ ଗୋଟେ ହେଲା ଲଦାଖ। ଲଦାଖର ଉପରାଜ୍ୟପାଳ ହେଉଛନ୍ତି ଆର୍.କେ. ମାଥୁର। ସେଇ 31/10/19ରୁ ହିଁ କାର୍ଯ୍ୟକାରୀ ହେଲା। ଏଟା ଯେମିତି ଆପଣଙ୍କର 31/10/19। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 9, 5ଟିର ଅର୍ଥ କ'ଣ? ଆପଣ 5ଟି ଜାଣିଛନ୍ତି, 5ଟି ଯେଉଁ କାର୍ଯ୍ୟକ୍ରମ ହେଉଛି ମୋ ସରକାର ଯୋଜନାରେ, ଗୋଟେ ହେଉଛି ଆପଣଙ୍କର ସ୍ୱଚ୍ଛତା, ଆପଣଙ୍କର ଗୋଟେ ହେଉଛି ପ୍ରଯୁକ୍ତି ବିଦ୍ୟା, ଆଉ ଗୋଟେ ହେଉଛି ପରିବର୍ତ୍ତନ, ଆଉ ଗୋଟେ ହେଉଛି ସମାନୁବର୍ତ୍ତିତା, ଆଉ ଗୋଟେ ହେଉଛି ସମ୍ମିଳିତ ଉଦ୍ୟମ। ଏଇଟା ହେଉଛି ଆପଣଙ୍କର 5ଟି। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 10, ବର୍ତ୍ତମାନ ଭାରତର ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା କେତେ? ଏଇଟା କେବେ ହେଲେ ଭୁଲିବେନି, ରାଜ୍ୟ ହେଉଛି ଆପଣଙ୍କର 28 ଓ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି ଆପଣଙ୍କର କେତେ ନା ଆପଣଙ୍କର 9। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଅଛି, ଲଦାଖର ସଦର ମହକୁମାର ନାମ କ'ଣ? ଲଦାଖର ସଦର ମହକୁମା ହେଉଛି ଆପଣଙ୍କର ଲେହ, ଯେଉଁଟାକି 31/10/19ରୁ ହିଁ ଆରମ୍ଭ ହେଲା, ଅକ୍ଟୋବର 31 2019ରୁ ହିଁ ଆରମ୍ଭ ହେଲା। ନମ୍ବର 12 ହେଉଛି ଯେ ଜାମ୍ମୁ କାଶ୍ମୀରର ସଦର ମହକୁମାର ନାମ କ'ଣ? ଉତ୍ତର ହେଉଛି ଶ୍ରୀନଗର। ଉତ୍ତର ହେଉଛି ଆପଣଙ୍କର କ'ଣ ନା ଶ୍ରୀନଗର। ନମ୍ବର 13, ଜାମ୍ମୁ କାଶ୍ମୀର ରାଜ୍ୟରୁ କେଉଁ ଧାରା ଉଠାଯାଇଥିଲା? ଏଇଟା ଆପଣ ଜାଣିଥାନ୍ତି, ତଥାପି ଏଇଟା ଯେହେତୁ ସେଇ ରିଲେଟେଡ୍ ଭିତରେ ମୁଁ ସେଇଥିପାଇଁ ଭିଡ଼ିଓରେ ଆଣିଛି, ଧାରା 370 ଓ ଧାରା 35A। ଚାଲନ୍ତୁ ଯିବା ପରବର୍ତ୍ତୀ ଭିଡ଼ିଓ, ପରବର୍ତ୍ତୀ ପେଜ୍କୁ। ନମ୍ବର 1ରେ ଏଇଟା ଆପଣଙ୍କର ପରିବେଶ ଉପରୁ।
ପରିବେଶ ଉପରେ ଅଛି ନମ୍ବର 11, ପୃଥିବୀର କେଉଁ ଅଞ୍ଚଳ ଶତକଡ଼ା 20 ଭାଗ ଅମ୍ଳଜାନ ବାୟୁମଣ୍ଡଳକୁ ଯୋଗାଇଥାଏ? ଉତ୍ତର ହେଉଛି ଆପଣଙ୍କର କିଏ ନା ଆମାଜନ ଜଙ୍ଗଲ। କିଏ ଆପଣଙ୍କର ନା ଆମାଜନ ଜଙ୍ଗଲ, ଯେଉଁଟାକି ମୁଁ ୟା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ଆଣିଥିଲି, ସେଇ ଉପରୁ ହିଁ ଆଣିଛି। ଆମାଜନ ଜଙ୍ଗଲ 20 ଶତକଡ଼ା, ଯେଉଁଟାକି ଆପଣଙ୍କର ପୃଥିବୀର ଫୁସଫୁସ ବୋଲି କୁହାଯାଇଥାଏ। ନମ୍ବର 12 ହେଉଛି ଚିଲିକାର କେଉଁ ଦ୍ୱୀପରେ ପକ୍ଷୀ ଅଭୟାରଣ୍ୟ ରହିଛି? ଉତ୍ତର ହେଉଛି ନଳବନ। ନଳବନ ଅଭୟାରଣ୍ୟରେ ହିଁ, ନଳବନ ଦ୍ୱୀପରେ ହିଁ ପକ୍ଷୀ ଅଭୟାରଣ୍ୟ ରହିଛି। ପକ୍ଷୀ ଅଭୟାରଣ୍ୟ ନଳବନ ଅଭୟାରଣ୍ୟରେ କୁହାଯାଏ, ବାର୍ଡ ସାଞ୍ଚୁଆରୀ। ନମ୍ବର 13 ହେଉଛି ଭାରତରେ କେତୋଟି ଅଭୟାରଣ୍ୟ ରହିଛି? ଉତ୍ତର ହେଉଛି 543ଟି ଅଭୟାରଣ୍ୟ ଅଛି, ଯେଉଁଥିରେ କି 50ଟି ହେଉଛି କେତେଟା ବ୍ୟାଘ୍ର ପ୍ରକଳ୍ପ। ଆମେ ପରିବେଶ ଉପରେ ଜୀବଜନ୍ତୁଙ୍କ ବିଷୟରେ ଜାଣିବା ନିହାତି ଜରୁରୀ। ନମ୍ବର 14 ହେଉଛି ଓଡ଼ିଶାରେ କେତୋଟି ଅଭୟାରଣ୍ୟ ରହିଛି? ଉତ୍ତର ହେଉଛି 21ଟି ଅଭୟାରଣ୍ୟ ରହିଛି। କେତୋଟି ଅଭୟାରଣ୍ୟ ରହିଛି ନା 21ଟି ହିଁ ଅଭୟାରଣ୍ୟ ରହିଛି। ନମ୍ବର 15 ହେଉଛି ଭାରତର କେଉଁ ରାଜ୍ୟରେ ଅଧିକ ଜଙ୍ଗଲ ରହିଛି? ଉତ୍ତର ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ହିଁ ଅଧିକ ଜଙ୍ଗଲ ରହିଛି। ସେଥିରେ ଯେଉଁ ଅଧିକ ଜଙ୍ଗଲ ରହିଛି, ଏଇଟା ହେଉଛି ପ୍ରଥମ ସ୍ଥାନ ଅଧିକାର କରିଛି କିଏ? ମଧ୍ୟମ ସ୍ଥାନ, ଚତୁର୍ଥ ସ୍ଥାନ ଅଧିକାର କରୁଛି କିଏ ନା ଓଡ଼ିଶା। ମନେ ରଖିବେ, ଚତୁର୍ଥ ସ୍ଥାନ ହେଉଛି ଓଡ଼ିଆ। ତାପରେ ନମ୍ବର 16, ପୃଥିବୀରେ ମୋଟ କେତୋଟି ଜୈବ ବିବିଧତା କେନ୍ଦ୍ର ରହିଛି? ଜୈବ ବିବିଧତା କେନ୍ଦ୍ର ଆପଣ କହିବାକୁ ଗଲେ କେତେଟା ରହିଛି ନା 32ଟି ଜୈବ ବିବିଧତା କେନ୍ଦ୍ର ରହିଛି, ଯେଉଁଟାକି ଭାରତରେ ଅଛି କେତେଟା? ଦୁଇଟି। ଭାରତରେ କେତେଟା ଅଛି ନା ଦୁଇଟି। ନମ୍ବର 17 ହେଲା, ନମ୍ବର 17, ଭାରତରେ ଦୁଇ ଜୈବ ବିବିଧତା କେନ୍ଦ୍ରର ନାମ କ'ଣ? ଭାରତରେ ଦୁଇ ଜୈବ ବିବିଧତାର ନାମ ହେଉଛି କ'ଣ ନା ଗୋଟେ ହେଲା ପଶ୍ଚିମ ଘାଟ, ଆଉ ଗୋଟେ ହେଉଛି ଆପଣଙ୍କର ପୂର୍ବ ହିମାଳୟ। ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ ହେଇପାରେ, ଆପଣଙ୍କ ପ୍ରଶ୍ନ ଆସିପାରେ ଜିଲ୍ଲା ସ୍ତରୀୟରେ କିମ୍ବା ରାଜ୍ୟ ସ୍ତରୀୟରେ। ଚାଲନ୍ତୁ ଯିବା, ଏହା ଥିଲା ଆମର ଆଜିର ପ୍ରଶ୍ନ। ଆଉ ଚାଲନ୍ତୁ ଯିବା ଆଜିର ଆପଣଙ୍କ ପାଇଁ ପ୍ରଶ୍ନ ଯେଉଁଟା ରହିଛି। ଆପଣଙ୍କ ପ୍ରଶ୍ନ ହେଉଛି, which of the following got the GI tag on tea? ଚାହା ଉପରେ କେଉଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଜିଆଇ ଟ୍ୟାଗ୍ ପାଇଛି? ଏର ଅଛି ଆସାମ, ବିର ଅଛି ଦାର୍ଜିଲିଂ, ସିର ଅଛି କେରଳ, ଡିର ଅଛି ମେଘାଳୟ। ଆପଣଙ୍କର ସଠିକ ଉତ୍ତର ମୋତେ କମେଣ୍ଟ ବକ୍ସ ଜରିଆରେ ମୋତେ ଜଣାଇବେ, ଯେଉଁଟାକି ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ୟାର ରିପ୍ଲାଏ ଦେବି ବା ନେକ୍ସଟ ଭିଡ଼ିଓରେ ୟାର ଉତ୍ତରକୁ ସେୟାର କରିବି। ଆପଣ ଯଦି ଅନ୍ୟ କୌଣସି ଭିଡ଼ିଓ ଚାହିଁଥାନ୍ତି, ଆପଣ ପ୍ରଧାନମନ୍ତ୍ରୀ ଉପରେ ଭିଡ଼ିଓ ଅଛି, ମୁଁ ନେକ୍ସଟ ଆପଣ ମୋର ୟୁଟ୍ୟୁବ୍ ଯେଉଁ ରହିଛି ଅଲ୍ ଇନ୍ ୱାନ୍ ଯେଉଁ ଲେଖା ହେଇଛି, ତାକୁ କ୍ଲିକ୍ କରିକି ଦେଖିନିଅନ୍ତୁ ଏବଂ ଜାଣିନିଅନ୍ତୁ। ଧନ୍ୟବାଦ, thank you ଆପଣ ଆମ ଭିଡ଼ିଓ ଦେଖିଥିବାରୁ ଏବଂ ଧନ୍ୟବାଦ।